ବିକଶିତ ଓଡ଼ିଶା ସମ୍ମିଳନୀ କରୁଛନ୍ତି, ବିକଶିତ ଓଡ଼ିଶାର ସ୍ୱପ୍ନ କେତେ ଦୂର ସାକାର?
ସେ ଖାଲି ଧୂଆଁବାଣ। ସରକାର ଯୋଜନା ସବୁ ଫେଲ୍। କେବଳ ଗୋଟେ ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନା, 29ଟା ଟଙ୍କା ଗୋଟେ ଭଉଣୀକି ଦେବେ ଦିନକୁ। ଫେଲୁଅର୍ ଯୋଜନା। ମେଡ଼ିକାଲ ଯୋଜନା ଟୋଟାଲ PMI ଯେଉଁ କାର୍ଡ଼, ଲୋକ ମରିଯାଉଛନ୍ତି, ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ମେଟ୍ରୋ ବନ୍ଦ, ସବୁ କାମ ବନ୍ଦ। ଗୋଟେ ଅପାରଗ ସରକାର ଚାଲିଛି। ଯୁଆଡ଼େ ଦେଖିବ ଡାକ୍ତରଖାନା କାମ ବନ୍ଦ, ରୋଡ଼ କାମ ବନ୍ଦ, ଚାରିଆଡ଼େ ଖଳି ନର୍ଦ୍ଦମା, କେଉଁଠି ଗୋଟେ ମାରି ହେଉନି। ମଶା, ଭୁବନେଶ୍ୱର ସହର, ଜଟଣୀ, ଖୋର୍ଦ୍ଧା, ଆମେ ମରିଯାଉଛୁ ଏକଦମ। ଭୟଙ୍କର ମଶା। ଯେଉଁ ଗଙ୍ଗୁଆ ପାଇଁ ଏତେ ମଶା, ପୋଚା ପାଣି, କ୍ୟାପିଟାଲ ଝାଡ଼ା ପରିସ୍ରା ମୂତ ଯେଉଁ ଗଙ୍ଗୁଆ କଳା ପଡ଼ିଛି, କିଛି କେହି ପୁନରୁଦ୍ଧାର କରୁନାହାନ୍ତି। ବିନ୍ଦୁସାଗର ପାଇଁ ମଶା ପ୍ରାଦୁର୍ଭାବ ଜୋରରେ ପଡ଼ିଛି, ସେମିତି ଅପରିଷ୍କାର ହେଇ ପଡ଼ିଛି, କେହି ଶୁଣିବାକୁ ନାହିଁ। ଆଇନ ଶୃଙ୍ଖଳା କି ନାହିଁ। ନାରୀ ନିର୍ଯାତନା ଡେଲି, ଝିଅ ଗୁଡ଼ାକୁ ସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ କରିଦେଉଛନ୍ତି, କୌଣସି ଆକ୍ସନ୍ ନାହିଁ। ରେପ୍ କରିଦେଇ ମର୍ଡ଼ର କରିଦେଉଛନ୍ତି, କୌଣସି ଆକ୍ସନ୍ ନାହିଁ। ଗୋଟେ ଅପାରଗ ସରକାର ଚାଲିଛି ଦିଲ୍ଲୀରେ, ଗୋଟେ ଅପାରଗ ସରକାର ଚାଲିଛି ଏଠି। ପ୍ରାଇମ୍ ମିନିଷ୍ଟର ଖାଲି ବୁଲି ବୁଲି ଗଲାଣି ଚାଇନା ଚାରିଆଡ଼େ ବୁଲିବା ପାଇଁ। କେବଳ ବୁଲିବା ବ୍ୟତୀତ ଆମ ପ୍ରାଇମ୍ ମିନିଷ୍ଟର ଆରେ 750 କୋଟି ଟଙ୍କା ସେ ବୁଲିବାରେ ଖର୍ଚ୍ଚ କରିସାରିଲାଣି ଏ ବର୍ଷ। ଲଜ୍ଜା, ଘୋର ଲଜ୍ଜା।